ବିନା ରଙ୍ଗରେ ଯେମିତି ହୋଲି ଅସମ୍ଭବ, ସେମିତି ବିନା ପାନରେ ରଜ ମହୋତ୍ସବ ମଧ୍ୟ ଫିକା ଫିକା। ତେଣୁ ରଜ ହେବ ମାନେ ପାନ ଖିଆ ହେବ, ଓଠ ଲାଲି ହେବ ଏବଂ ଦୋଳି ଖେଳ ହେବ। ସେମିତି ରଜରେ ପାନର ଯେତିକି ଗୁରୁତ୍ୱପୂର୍ଣ୍ଣ ଆମେ ଦେଖିବାକୁ ଚାହିଁବୁ, ପାନ କେମିତି ସଜଡ଼ା ହେଉଛି। ବେସିକାଲି ରଜରେ ମିଠା ପାନ ଉପରେ ବେଶ ଗୁରୁତ୍ୱ। ପ୍ରତି ଝିଅ କୁହନ୍ତୁ, ଘର ଲୋକ କୁହନ୍ତୁ, ସମସ୍ତଙ୍କର ଚାହିଦା ରଜ ମିଠା ପାନ। ତେଣୁ ଆପଣ ଦେଖୁଛନ୍ତି, ଏ ହେଉଛି ପାନ ପ୍ରସ୍ତୁତ ଚାଲିଛି। ଏକାଧିକ ପାନ, ଲୋକେ ଶହ ଶହ ପାନ ଅର୍ଡ଼ର ଦେଉଛନ୍ତି ଏବଂ କଥା ହେଉଛି ଯେ ପରିବାର ଲୋକେ ଏକାଠି ମିଶିବେ, ପାନ ଖାଇବେ ଏବଂ ଭେରାଇଟିର ମସଲା ଦେଖୁଛନ୍ତି ଆପଣ, 10ରୁ ଉର୍ଦ୍ଧ୍ୱ ମସଲା ପଡ଼ୁଛି। ଗୁଆ ସହିତ ବିଭିନ୍ନ ମସଲା ମଧ୍ୟ ପଡ଼ୁଛି। ଆପଣ ଶୁଣ ଦେଖୁଛନ୍ତି। ବର୍ତ୍ତମାନ ପ୍ରତିକ୍ରିୟା ନେବା ଭାଇ ଯିଏ ବ୍ୟବସାୟୀ ରହିଛନ୍ତି। ଭାଇ, ରଜରେ ଟିକେ ବେଶୀ ଚାହିଦା କି?
ରଜରେ ବେଶୀ ଚାହିଦା।
କ'ଣ କ'ଣ ଏ ପାନରେ ପଡ଼ୁଛି, କେତେ ପ୍ରକାର ମସଲା ପଡ଼ୁଛି?
ପାନରେ ମସଲା ପଡ଼ୁଛି, 20 ପ୍ରକାର ମସଲା ପଡ଼ୁଛି। ଆଉ ଧନିଆ, ମଧୁରୀ, ନଡ଼ିଆ, ପ୍ରସାଦ, ଗୁଲକନ୍ଦ, ଚେରି, ଖଜୁରୀ ମିଠା, ପାନ ମିଠା, ପ୍ରସାଦ, ବଲ୍ସ ମିଠା, ନଡ଼ିଆ ମିଠା, ବିଭିନ୍ନ ଭେରାଇଟି ସବୁ ମିଠା ସବୁ ପଡ଼ୁଛି ସବୁ।
ଶୁଣୁଥିଲେ, ଏତେ ପ୍ରତିକ୍ରିୟା, ଏତେ ପ୍ରକାର ମିଠା ପଡ଼ୁଛି। ଭାଇ, ଡିମାଣ୍ଡ ଏଇ ସମୟରେ କେତେ ପାଖାପାଖି? ଏଇ 2 ଦିନ ହେଇଗଲା, ଆଜି ଦ୍ୱିତୀୟ ରଜ, କେମିତି ବେପାର କେମିତି?
ବେପାର ଭଲ ବେପାର ଆଜିକାଲି।
ପାନର ଡିମାଣ୍ଡ କେଉଁଠି 10 ଟଙ୍କା, କେଉଁଠି 20 ଟଙ୍କା। ଦେଖୁଛନ୍ତି 20 ପ୍ରକାରର ମସଲା। ତେଣୁ ଜଣେ ଗ୍ରାହକ ମଧ୍ୟ ଅଛନ୍ତି ଯିଏ ରଜ ପାନ ପାଇଁ ଆସିଛନ୍ତି। ଭାଇ, ପାନ ସ୍ପେଶିଆଲି ଆଜି ପାଇଁ ନା ଆପଣ ଅନ୍ୟ ଦିନ ମଧ୍ୟ ନିଅନ୍ତି?
ନା, ଆଜି ପାଇଁ ସ୍ପେସାଲ ପାନ ପୁରା।
ହଁ
ଇଏ କେବଳ ରଜ ପାଇଁ ପାନ ଆମେ ନେବାକୁ ଘରକୁ ଆସିଛୁ।
ଆଜ୍ଞା।
ଏ ପାନଟି ଆଜି କେବଳ ରଜ 3 ଦିନ ପାଇଁ ମିଠା ପତ୍ର ଦେଇ ଗୋଟେ ଭଲ ପାନ ଲୋକ ଖାଇଲେ ଟିକେ ଲୋକଙ୍କୁ ଟିକେ ଭଲ ଲାଗିବ ଯେ ରଜଟା ଗୋଟେ ଡିମାଣ୍ଡ ଝିଅ ପିଲାଙ୍କର ଟିକେ ବେଶୀ ଡିମାଣ୍ଡ ଏଇଠି ହେବ।
କିଏ ବେଶୀ ଡିମାଣ୍ଡ କରୁଛି? ଆଜ୍ଞା, କେତେ ପାନ ନେବାକୁ ଆସିଛନ୍ତି?
ଆଉ ଆମେ ତ ସବୁବେଳେ ପାନ ଖାଉଛୁ।
କେତେ ପାନ ନେବେ?
ମୁଁ 20ଟା ପାନ ନେବାକୁ ଆସିଛି।
ଗ୍ରାହକ ବି ପାନ ପ୍ରତି ଚାହିଦା, ଏପଟେ ବ୍ୟବସାୟୀ ମଧ୍ୟ ବେଶ ଖୁସି ବିଜନେସ୍ କରି। ଏଇ 2-3 ଦିନ ରଜର ଯେଉଁ ବ୍ୟବସାୟ ରହିଛି, ରଜରେ ମିଠା ପାନର ଯେମିତି ଚାହିଦା ସେଇ ଅନୁସାରେ ମସଲା ବି ଅଧିକ ଆସୁଛି, ଭେରାଇଟିର ପାନ ମଧ୍ୟ ଅଛି। ଦେଖୁଛନ୍ତି ହାତ ଥମିନି, ବ୍ୟସ୍ତ ବର୍ତ୍ତମାନ ପାନ ଭଙ୍ଗାରେ ଏବଂ ଗ୍ରାହକଙ୍କର ଚାହିଦା ମଧ୍ୟ ରଜର ମିଠା ପାନ।